ହଙ୍ଗାମା ଦେଖିବା ପାଇଁ ମିଳିଛି। ବାରମ୍ବାର ଗୃହ ମୁଲତବୀ ବେଳେ, ପ୍ରଶ୍ନକାଳ ବେଳେ ହଙ୍ଗାମା ପରେ ଗୃହ ଅଚଳ ହୋଇଛି। ଏ ସମୟର ବଡ଼ ଖବର, ବିଧାନସଭାରେ ପ୍ରବଳ ହଙ୍ଗାମା ଏବଂ ଗୃହ ବାରମ୍ବାର ମୁଲତବୀ ଏବଂ ପ୍ରଶ୍ନକାଳ ବେଳେ ହଙ୍ଗାମା ପରେ ଗୃହ ବାରମ୍ବାର ଅଚଳ ହୋଇଛି ଏବଂ ଏହି ସମୟରେ ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖାଯାଇଛି। କିନ୍ତୁ ଯେଉଁ ଦୃଶ୍ୟ ଆଜି ରାଜ୍ୟବାସୀଙ୍କୁ ଆନ୍ଦୋଳିତ କରିଛି, ସେହି ଦୃଶ୍ୟ କିଛି ସମୟ ପରେ ଆମେ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖେଇବୁ ଏବଂ ସେଇ ଦୃଶ୍ୟରୁ ଜଣାପଡୁଛି, ଯେଉଁ ବିଧାୟକମାନଙ୍କୁ ଆପଣ ଭୋଟ ଦେଇ ବିଧାନସଭା ଭିତରକୁ ପଠାଇଛନ୍ତି, ସେମାନେ ପରିସ୍ଥିତି ପଡ଼ିଲେ ଠେଲାପେଲା ହେଇପାରନ୍ତି, ସେମାନେ ପରିସ୍ଥିତି ପଡ଼ିଲେ ଗାଳିଗୁଲଜ ଦେଇପାରନ୍ତି, ସେମାନେ ପରିସ୍ଥିତି ପଡ଼ିଲେ ଯେ କୌଣସି ଅବସ୍ଥା ପର୍ଯ୍ୟନ୍ତ ବିଧାନସଭାକୁ ନେଇଯାଇପାରନ୍ତି। ଘଟଣା ଆପଣଙ୍କର ଟିଭି ସ୍କ୍ରିନରେ ରହିଛି। ଘଟଣାଟି ଥିଲା କିଛି ଏମିତି। ସକାଳୁ ବିଧାନସଭା ଆରମ୍ଭ ହୁଏ ଏବଂ ଆରମ୍ଭ ହେବା ପରେ କିଛି ସମୟ ପର୍ଯ୍ୟନ୍ତ ଲାଗୁଥିଲା ଯେ ଘଟଣା ଦୁର୍ଘଟଣା ଘଟିବ ନାହିଁ, କିନ୍ତୁ କଂଗ୍ରେସ ବିଧାୟକ ଏବଂ ବିଜୁ ଜନତା ଦଳର ବିଧାୟକମାନେ ସିଧାସଳଖ ଭାବରେ ମନ୍ତ୍ରୀଙ୍କ ପାଖକୁ ଯିବା ବେଳେ ଯୋଉ ଠେଲାପେଲା ଦୃଶ୍ୟ ରହିଛି, ସେ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଆମ ସହିତ ବିଜେପି ବିଧାୟକ ବାବୁ ସିଂ ଯୋଡ଼ି ଯାଇଛନ୍ତି। ଶ୍ରୀଯୁକ୍ତ ସିଂ, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ 18 ଓଡ଼ିଆକୁ। ଆପଣଙ୍କର ଭିଜୁଆଲଟି ବହୁତ ଜୋରରେ ଦେଖାଯାଉଛି। ଶ୍ରୀଯୁକ୍ତ ସିଂ, ଆପଣ ଖାଲି କହୁଣି ମାରୁଛନ୍ତି, ଆପଣ କାହାକୁ କହୁଣି ମାରୁଥିଲେ?
ନାଇଁ ଆଜ୍ଞା, ଦେଖନ୍ତୁ, ସବୁର ସୀମା ଟପି ଯାଇଛନ୍ତି ସିନିୟର ବିଧାୟକ ମାନେ। ବିଜୁ ଜନତା ଦଳର କିଏ 5 ଥର, କିଏ 8 ଥର, କିଏ 3 ଥର, କିଏ 4 ଥର ଗତକାଲିଠାରୁ, ଏବଂ କଂଗ୍ରେସ ଦଳର ବିଧାୟକ ବିଶେଷ ଭାବରେ ତାରା ଭାଇ, ଯିଏ ପାଖାପାଖି 4 ନା 5 ଥର ବିଧାୟକ ହେଇଛନ୍ତି, କ୍ରମାଗତ ଭାବରେ ବିଧାନସଭାକୁ କିଭଳି ଭାବରେ ଚଲାଇ ନ ଦିଆଯିବ, ଶୁକ୍ରବାର, ଗତକାଲି, ଆଜି ମଧ୍ୟ ସେମାନେ ଯାହା ଆଲୋଚନା ପାଇଁ ସମୟ ମାଗିଥିଲେ ବା ଯାହା ଯେଉଁ ବିଷୟରେ ଆଲୋଚନା ପାଇଁ, ଗତକାଲି ବିଜୁ ଜନତା ଦଳ ବିଜୁ ବାବୁଙ୍କ ଉପରେ ଆଲୋଚନା ପାଇଁ ମଧ୍ୟ ସମୟ ମାଗିଥିଲା। ଆମେ ପ୍ରସ୍ତୁତ ଥିଲୁ। କଥା ହେଉଛି, ଆପଣ ଆଲୋଚନା କରିବେ, ବିଧାନସଭା ପବିତ୍ର ଗୃହ, ଏଠି ଲୋକମାନେ ଆମକୁ ପଠେଇଛନ୍ତି, ଏଠି ଆଇନ ପ୍ରଣୟନ ହେବ ଏବଂ ରାଜ୍ୟବାସୀଙ୍କ ମଙ୍ଗଳ ପାଇଁ ଆଇନ ପ୍ରଣୟନ ହେବ। ଆପଣମାନେ ବାରମ୍ବାର ବିଧାନସଭାକୁ ବନ୍ଦ କରାଉଛନ୍ତି, ଆମ ସ୍ୱରକୁ ବନ୍ଦ କରାଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ବିଶେଷ ଭାବରେ ସବୁଠାରୁ ଦୁଃଖର ବିଷୟ, କଂଗ୍ରେସ ଯେଉଁ ବିଷୟ ନେଇକି
ଆମେ ସେଗୁଡ଼ିକ ଆଲୋଚନା କରୁଥିଲେ, ମୁଁ ଖାଲି ଟିକେ ବୁଝିବା ପାଇଁ ଚେଷ୍ଟା କରିବି ଯେ ଘଟଣାଟା କଣ ଥିଲା। ଆପଣ ଯେହେତୁ ସେଠି ଉପସ୍ଥିତ ଥିଲେ, ଆପଣ କହୁଣି ମାରିବାକୁ କାହିଁକି ପଡିଲା? ଏମିତି କଣ ପରିସ୍ଥିତି ହେଲା ଆପଣ ଟିକେ ସାଇଡ ହେଇଗଲେନି?
ଦେଖନ୍ତୁ, ବିଧାନସଭାରେ ବାଚସ୍ପତି ହେଉଛନ୍ତି ରେଫରି। ବାଚସ୍ପତିଙ୍କ ନିର୍ଣ୍ଣୟ ବା ବାଚସ୍ପତିଙ୍କ ଆଦେଶ ଅନୁସାରେ ବିଧାନସଭା ଚାଲେ। ବାଚସ୍ପତିଙ୍କୁ ଗତକାଲି ଯେଉଁ କଥା କଂଗ୍ରେସ ଭାଇମାନେ ଭଉଣୀମାନେ କହୁଛନ୍ତି, ମହିଳା ନିର୍ଯାତନା ଉପରେ କଥା ଉଠାଉଛନ୍ତି, ବିଧାନସଭାକୁ ବନ୍ଦ କରୁଛନ୍ତି ଏବଂ ଜଣେ ମହିଳା ବାଚସ୍ପତି ଜଣେ ମହିଳା ଏବଂ ତାଙ୍କ ଉପରକୁ କାଗଜ ଫୋପାଡ଼ୁଛନ୍ତି, ତାଙ୍କ ବିରୁଦ୍ଧରେ ଅଶାଳୀନ ମନ୍ତବ୍ୟ ଦେଉଛନ୍ତି ଏବଂ କୋଉଠି ନା କୋଉଠି ତଳେ କାନ ନ ଶୁଣିଲା ଭଳିଆ ଏଇଭଳି କଥା ଶୁଣିବାକୁ ମିଳୁଛି। ଏବଂ କେବଳ ସେତିକିରେ ସୀମିତ ନଥିଲେ, ଯେଉଁ ବିଧାନସଭାରେ ଯାହା ପ୍ରୋସିଡ଼ିଂ ହୁଏ, ଯାହା ଆଲୋଚନା ହୁଏ, ଯାହା କଥା କରାଯାଏ, ତାକୁ ସେଠି ପ୍ରେସରେ ବସିକି 4 ଜଣ ମଧ୍ୟ ଟେବୁଲରେ ଲେଖୁଥାନ୍ତି, ତାଙ୍କୁ ଖରାପ ବ୍ୟବହାର କରିବା, ତାଙ୍କୁ ସେ ଟେବୁଲରୁ ହଟେଇ ଦେବା ସହିତ
ମନ୍ତବ୍ୟ କିଏ ଦେଲା ଶୁଣିଛନ୍ତି ଆପଣ କି?
ଅର୍ବାନ ମନ୍ତ୍ରୀ ତାରା ଭାଇ, ତାରା ଭାଇ କ୍ରମାଗତ ଭାବେ ତାରା ଭାଇ ପୁରା ମୋ ସାଇଡରେ ବସୁଛନ୍ତି, ମୋର ଗୋଟିଏ ଚେୟାରରେ ବସିକି ସେ ଏଠୁ ତ ଦିଅନ୍ତି, ସେଠା ତ ଆହୁରି। ତାରା ଭାଇ ସବୁ ସୀମାକୁ ଟପି ଯାଇଛନ୍ତି, ଗଣତନ୍ତ୍ରର ସବୁ ସୀମାକୁ ତାରା ଭାଇ ଟପି ଯାଇଛନ୍ତି। ତେଣୁ ମୁଁ ଭାବୁଛି ତାରା ଭାଇ ଏତେ ପୁରୁଣା ପୁରୁଖା ବିଧାୟକ, ତାରା ଭାଇ ଜଣେ ସିନିୟର ଲୋକ, ଆମେ କୋଉଠି ଦଳ କଥା ନିର୍ବାଚନ ବେଳେ ହେଇଥାଏ, କିନ୍ତୁ ଏଭଳି ମନ୍ତବ୍ୟ, ଅଶାଳୀନ ମନ୍ତବ୍ୟ ଜଣେ ମହିଳା ବାଚସ୍ପତିଙ୍କ ପ୍ରତି ଏବଂ ବିଧାନସଭାର ବିଭିନ୍ନ ମନ୍ତ୍ରୀମାନଙ୍କ ପ୍ରତି କୋଉଠି ନା କୋଉଠି ୟାକୁ ସହି ହେବ ନାହିଁ। ଏବଂ ଯେତେବେଳେ ମାଡ଼ି ଯାଇଛନ୍ତି ଅର୍ବାନ ମିନିଷ୍ଟରଙ୍କ ପାଖକୁ, କୃଷ୍ଣଚନ୍ଦ୍ର ମହାପାତ୍ର ଯେତେବେଳେ ଆନ୍ସର ଦଉଛନ୍ତି, ଉତ୍ତର ରଖୁଛନ୍ତି, ସେତେବେଳେ ତାଙ୍କ ମାଇକି ଭାଙ୍ଗିବା ସହିତ ତାଙ୍କ ଉପରକୁ କାଗଜ ଫୋପାଡ଼ିବା, ତାଙ୍କୁ ବନ୍ଦ କରିବା, ଏ କଥା କୋଉଠି ନା କୋଉଠି ଆମେ ଯଦି ଆଉ ଟିକିଏ ସମୟ ରଖିଥାନ୍ତୁ, ମତେ ଲାଗୁଛି ସେମାନେ ହାତ ଉଠେଇ ଦେଇଥାନ୍ତେ ମଧ୍ୟ କୃଷ୍ଣଚନ୍ଦ୍ର ବା ମନ୍ତ୍ରୀ ମହୋଦୟଙ୍କ ଉପରେ।
ଆପଣ ବଞ୍ଚଉଥିଲେ ମନ୍ତ୍ରୀଙ୍କୁ?
ଏଭଳି ଆଚରଣକୁ ଆଦୌ ସହ୍ୟ କରାଯାଇ ନପାରେ। ଆମେ ପବିତ୍ର, ଆମେ ନିଶ୍ଚିତ ଭାବେ ଆମେ ପ୍ରତିରୋଧ କରିବାର ସମୟ ମଧ୍ୟ ଆସିଛି। ଆମେ ବିଧାନସଭାକୁ ଆସିଛୁ ଏବଂ ଅନ୍ୟାୟ, ଅନୀତି, ଦୁର୍ନୀତି ବିରୁଦ୍ଧରେ ଲଢ଼େଇ ସଂଗ୍ରାମ ମଧ୍ୟ ଜାରି ରହିବ। ସେ କଥା ନୁହେଁ ଯେ ଯାହା କଂଗ୍ରେସ ଭାଇମାନେ ଚାହିଁବେ ବା ତାରା ବାହିନୀପତି ଭାଇ ଯାହା ଯୋଉ କଥା ଚାହିଁବେ ସେଇଟା କରିବେ, ସେ କଥା ସମ୍ଭବ ନୁହେଁ। ଏକ ବାଚସ୍ପତିଙ୍କୁ ଅପମାନିତ କରିବା
ଶ୍ରୀଯୁକ୍ତ ସିଂ, ଆପଣ ଯେହେତୁ ଖୋଲାଖୋଲି ନିଜର ମନ୍ତବ୍ୟ ରଖନ୍ତି, ମୁଁ କେବଳ ବୁଝିବା ପାଇଁ ଚେଷ୍ଟା କରିବି। ଆପଣ ଆଜି ହେଡଲାଇନ୍ସରେ ଏଇଥିପାଇଁ ଅଛନ୍ତି, ଯାତ୍ରା ବେଳେ ଆପଣ ଠେଙ୍ଗା ଉଠେଇଥିଲେ, ଡର ମାଡ଼ିଥିଲା ଅନେକ ଲୋକଙ୍କୁ, କିଛି ଖରାପ ଜିନିଷ ହେଇନଥିଲା। ଆଜି ଯେତେବେଳେ କହୁଣୀ ଉଠଉଛନ୍ତି, ବହୁତ ଲୋକ ଡରି ଯାଇଥିବେ ତାହେଲେ।
ନା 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 ଆଜ୍ଞା, ଦେଖନ୍ତୁ, ଆମ ସମସ୍ତଙ୍କର ଧର୍ମ। ମୁଁ ଯଦି ବି ଖରାପ କାମ କରୁଛି, ମୋତେ ଆକଟ କରିବା ପାଇଁ ମୋର ବଡ଼ ଭାଇମାନେ ହୁଅନ୍ତୁ, ମୋର ଭାଇମାନେ ହୁଅନ୍ତୁ, ରହିବା ଦରକାର। କ୍ରମାଗତ ଭାବରେ ପ୍ରତିଦିନ ଆପଣ କାଲି ମୁଁ ଆଲୋଚନା କରୁଥିଲି, 70 ଲକ୍ଷ ଟଙ୍କା ପ୍ରତିଦିନ ଖର୍ଚ୍ଚ ହେଉଛି। ରାଜ୍ୟବାସୀଙ୍କ ପଇସାର କିଛି ମୂଲ୍ୟ ନାହିଁ। ଆପଣମାନେ ଯାହା କହୁଛନ୍ତି ଆମେ ସେଥିପାଇଁ ରାଜି ଅଛୁ। ଆପଣମାନେ ମହିଳାଙ୍କ କଥା କହିଲେ ଠିକ୍ ଅଛି, ଆମେ ଆଲୋଚନା କରିବା ପାଇଁ ପ୍ରସ୍ତୁତ ଅଛି। ଆପଣମାନେ ବିଜୁ ବାବୁଙ୍କ କଥା ଉଠେଇଲେ ସେ କଥା ମଧ୍ୟ ଆଲୋଚନା କରିବା ପାଇଁ ପ୍ରସ୍ତୁତ ଅଛୁ। ଆପଣମାନେ ଓଡ଼ିଶା ଓଡ଼ିଆର ଅସ୍ମିତା କଥା ଉଠେଇଲେ ସେ କଥା ମଧ୍ୟ ଆମେ ଆଲୋଚନା କରିବା ପାଇଁ ପ୍ରସ୍ତୁତ ଅଛୁ। ଏବଂ ବିଶେଷ ଭାବରେ ପ୍ରଶ୍ନ କାଳ ହେଉଛି ଆକ୍ଚୁଆଲି ବିରୋଧୀ ବାଲାଙ୍କର, ମୁଁ ବୁଝିପାରୁନାହିଁ। ପ୍ରଶ୍ନ କାଳ ବିରୋଧୀ ବାଲା ପ୍ରଶ୍ନ ପଚାରନ୍ତି ଏବଂ ଟ୍ରେଜେରୀ ବେଞ୍ଚରେ ଯିଏ ମନ୍ତ୍ରୀ ଥାଆନ୍ତି ଏବଂ ଉପରେ ଗ୍ୟାଲେରୀରେ ବିଭିନ୍ନ ଅଫିସର ଥାଆନ୍ତି ଏବଂ ବହୁତ ଲୋକ ସେ କଥାର ସମାଧାନର ବାଟ ବାହାର କରିବା ପାଇଁ ସୂତ୍ର ପାଇଥାନ୍ତି।
ଶ୍ରୀଯୁକ୍ତ ସିଂ, ଟିକେ ମୁଁ ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରିବି ଆପଣଙ୍କ ଠାରୁ ଯେ କଂଗ୍ରେସ ଏବଂ ବିଜେଡି ବିରୋଧୀରେ ଅଛନ୍ତି, କିନ୍ତୁ ଆମେ ଯୋଉ ଦୃଶ୍ୟ ଗୁଡାକ ଦେଖୁଛୁ, ସେମାନେ ଆଗକୁ ଯାଉଛନ୍ତି, ତାରା ବାହିନୀପତି ଚଢି ଯାଉଛନ୍ତି, ଶାରଦା ପ୍ରଧାନ ସେତେବେଳୁ ବାହାରି ରାଗିକି ପଳେଇ ଆସୁଛନ୍ତି, ଆପଣ ମଝିରେ ମଧ୍ୟ ଠେଲାପେଲା ଟିକେ କରୁଛନ୍ତି। ଅନ୍ୟପଟେ ଜୟନାରାୟଣ ମିଶ୍ର କୁଆଡେ ତାରା ବାହିନୀପତିଙ୍କର ଜ୍ୟାକେଟକୁ ଧରି ଦେଇଛନ୍ତି, ସେ ଦୃଶ୍ୟଟି ଆପଣ ଦେଖିଛନ୍ତି କି?
ନାଇଁ, ନିଶ୍ଚିତ ଭାବେ ଏ କଥାର ମୁଁ ତ ଜୟଦାର ଜ୍ୟାକେଟ ଧରିବା କଥା ଦେଖି ନାହିଁ, ମୁଁ ଦେଖିବି। ସବୁ ସୀମା ଟପିଗଲା ପରେ ମଣିଷର ଗୋଟେ ସୀମା ଥାଏ। ଯେତେବେଳେ ସବୁ ସୀମା, ଆପଣ ଯଦି ସିଧାସଳଖ ବିଧାନସଭା ଭିତରେ ବସିଥିବେ ବା ବସିଥାନ୍ତେ ବା ଆପଣଙ୍କର ଯେଉଁମାନେ ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ଦୀର୍ଘ 2 ଘଣ୍ଟା ଧରି ନାରାବାଜି କରିବା, ବାଚସ୍ପତିଙ୍କ ବିରୁଦ୍ଧରେ ଅଶାଳୀନ ମନ୍ତବ୍ୟ ଦେବା, ବାଚସ୍ପତିଙ୍କ ଉପରକୁ କାଗଜ ଫୋପାଡ଼ିବା ଏବଂ ପ୍ରେସରେ ଯେଉଁମାନେ ତଳେ ବସିଥାନ୍ତି, ବାଚସ୍ପତିଙ୍କ ତଳେ 3 ଜଣ 4 ଜଣ ବସିଥାନ୍ତି, କ'ଣ କିଏ କହୁଛନ୍ତି ସେ ବିଷୟରେ ଲେଖିବା ପାଇଁ, ତାଙ୍କୁ ବାହାର କରିବା ତାଙ୍କ ସିଟ୍ରୁ, ତାଙ୍କ ମାଇକ୍ରୋଫୋନ୍ ଛଡ଼େଇ ନେଇଯିବା, ତାଙ୍କ କାନରେ ଯେଉଁ ଲାଗିଥିବା ଇୟରଫୋନ୍ ତାଠୁ ଛଡ଼େଇ ନେଇଯିବା ଏବଂ ବିଶେଷ ଭାବରେ ଯେତେବେଳେ ରାଜ୍ୟର ଜଣେ ମନ୍ତ୍ରୀ ଉତ୍ତର ରଖୁଛନ୍ତି, ସେ ଉତ୍ତରକୁ ନ ଶୁଣେଇବା ପାଇଁ, ରାଜ୍ୟର ମନ୍ତ୍ରୀ ତାଙ୍କ ଘର କଥା କହନ୍ତି ନାହିଁ, ରାଜ୍ୟର ମନ୍ତ୍ରୀ ଓଡ଼ିଶାର ବିକାଶ କିଭଳି ହେବ ସେ କଥା ଆଲୋଚନା କରନ୍ତି। ରାଜ୍ୟର ଜଣେ ମନ୍ତ୍ରୀ ଯେତେବେଳେ ବିକାଶର କଥା କହୁଛନ୍ତି, କିଭଳି ଭାବେ ସମାଧାନର ବାଟ ବାହାରିବ ବିଭିନ୍ନ ସମସ୍ୟାର ସେ କଥା କହୁଛନ୍ତି।
ଶ୍ରୀଯୁକ୍ତ ସିଂ, ଅରୁଣ ସାହୁ ଗୋଟେ ବଡ ଅଭିଯୋଗ ଆଣୁଛନ୍ତି ଯେ ଇତିହାସରେ ଏମିତି ଘଟଣା ଆମେ ଦେଖିନଥିଲୁ, ଇତିହାସରେ ବିଧାନସଭା ଭିତରେ ଏମିତି କେବେ ମାଡ଼ଗୋଳ ଠେଲାପେଲା ଆମେ ଦେଖିନଥିଲୁ ବୋଲି କହୁଛନ୍ତି।
ତାଙ୍କ ମନ୍ତ୍ରୀଙ୍କ
ଗୁଡାଏ ଘଟଣା ହେଇଛି, କିନ୍ତୁ ଏ ମନ୍ତବ୍ୟ ଉପରେ ଆପଣଙ୍କର ପ୍ରତିକ୍ରିୟା କଣ?
ଅରୁଣ ଭାଇ ଶୀଘ୍ର ଭୁଲି ଯାଆନ୍ତି ବୋଧେ। ଅରୁଣ ଭାଇ ଆମର ଶୀଘ୍ର ଭୁଲି ଯାଆନ୍ତି। ସେ ପୁରା 5 ଥର ବିଧାୟକ ହେଲେଣି, 2004ରୁ ବୋଧେ ବିଧାୟକ ହେଲେଣି। ଆଉ ସିଏ କେମିତି ଇତିହାସକୁ ଭୁଲି ଯାଉନାହାନ୍ତି? ଇତିହାସକୁ ଭୁଲିଗଲେ ରାଜ୍ୟବାସୀ କ୍ଷମା ଦେବେ ନାହିଁ। ନା ଆମେ ଇତିହାସକୁ ଭୁଲିଛୁ, ନା ଅରୁଣ ଭାଇ ଆପଣ ମଧ୍ୟ ଇତିହାସକୁ ଭୁଲିବେ। ଯେଉଁମାନେ ଇତିହାସକୁ ଭୁଲନ୍ତି ରାଜ୍ୟବାସୀ ତାଙ୍କୁ କ୍ଷମା ଦିଅନ୍ତି ନାହିଁ। ଇତିହାସର ପୁନରାବୃତ୍ତି ଆପଣ କରିବାକୁ ଚାହୁଁଛନ୍ତି? ଯେଉଁମାନେ ଶାସକ ଦଳରେ ଥାଇକି ସେତେବେଳେ ବାଡ଼େଇକି ମାନସ ମଲ୍ଲିକଙ୍କ ଆହତ କରିଥିଲେ, ସେମାନେ ଇତିହାସର ପାଠ ପଢ଼ାଉଛନ୍ତି? ଅରୁଣ ଭାଇ, ଆପଣଙ୍କ ଇତିହାସ ଓଡ଼ିଶାବାସୀ ଜାଣିଛନ୍ତି। ଆପଣ ଇତିହାସ ବିଷୟରେ ଆମକୁ କୁହନ୍ତୁ ନାହିଁ। ଏଇ ଇତିହାସ ଦେଖିବ ଆଗାମୀ ପିଢ଼ି, ଏ ଇତିହାସକୁ ଦେଖି ଶିକ୍ଷା ଗ୍ରହଣ କରିବ।
ସେମାନେ କରିଥିଲେ ବୋଲି ଆମେ ବି କରିବା।
ଯେଉଁମାନେ ଗଣତନ୍ତ୍ରରେ
ପୂର୍ବରୁ ହେଇ ଆସିଛି ଆଉ ଏଇଟା ଗୋଟିଏ ସାଧାରଣ ଘଟଣା ବୋଲି ଆପଣ କହୁଛନ୍ତି ତ?
ଆଦୌ ନୁହେଁ। ପ୍ରତିରକ୍ଷା କରିବା, ଗୋଟେ ମହିଳା ବାଚସ୍ପତିଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ବିରୁଦ୍ଧରେ ଆମେ ଲଢ଼ିବା, ଗୋଟେ ମନ୍ତ୍ରୀଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ, ତାଙ୍କୁ ହାତ ଉଠେଇବା ବିରୁଦ୍ଧରେ ପ୍ରତିରୋଧ କରିବା, ମୁଁ ମଧ୍ୟ ଜଣେ ବିଧାୟକ ବା ମୋର ସେ ଦାୟିତ୍ୱ ଅଛି, ସେ ଦାୟିତ୍ୱକୁ ନିଭେଇବା ମୋର ମଧ୍ୟ କର୍ତ୍ତବ୍ୟ। ଜଣେ ବିଧାନସଭା ଭିତରେ ଜଣେ ମହିଳା ବାଚସ୍ପତିଙ୍କ ଉପରକୁ କାଗଜ ଫୋପାଡ଼ିବ, ଜଣେ ମନ୍ତ୍ରୀଙ୍କୁ ଖରାପ ବ୍ୟବହାର କରିବ, ତାଙ୍କ ମାଇକ୍ରୋଫୋନ, ରାଜ୍ୟର ହିତ ଦୃଷ୍ଟିରୁ ଯେତେବେଳେ କହୁଥିବେ ତାଙ୍କ ମାଇକ୍ରୋଫୋନକୁ ଛଡ଼େଇ ନେଇଯିବେ, ଆମେ ଆ ଦେହରେ ଚୁପ୍ ବସିବୁ, କିଛି ପ୍ରତିରୋଧ କରିବୁ ନାହିଁ? ତାହେଲେ କଣ ଇତିହାସ ଆମକୁ କହିବ? ଏମାନେ ଏଭଳି ଗାଣ୍ଡୁ ଯୋଉମାନେ
ଶ୍ରୀଯୁକ୍ତ ସିଂ, ନିହାତି ଭାବରେ ଆପଣ ସଠିକ କଥା କହୁଛନ୍ତି, କିନ୍ତୁ ଦୁଇ ପ୍ରକାର କଥା ସାମ୍ନାକୁ ଆସୁଛି। ଯିଏ ବିରୋଧରେ ଥାଏ ସେ ଏମିତି କରେ, ଏମିତି ଘଟଣା ଆମେ ବର୍ଷ ବର୍ଷ କରି ଦେଖି ଆସୁଛୁ। ଏଇ ମହିଳା ବାଚସ୍ପତିଙ୍କର କଥା ଆଜି ବିଜେଡି ବି କହିପାରେ, ସେ କହିବ ପ୍ରମିଳା ମଲ୍ଲିକଙ୍କ ସମୟରେ କଣ ହେଇଥିଲା ମନେ ପକାନ୍ତୁ। ଆପଣ କହିବେ ଯେ ଆଜି ବାଚସ୍ପତିଙ୍କୁ କଣ କରାହେଲା ମନେ ପକାନ୍ତୁ। ଏଇଟା ଗୋଟେ ବିଧାୟକ ମାନଙ୍କର ପ୍ରବୃତ୍ତି ହେଇଗଲାଣି କି ଆପଣମାନେ ବିଧାନସଭା ଭିତରେ ଯାହା ଚାହିଁଲେ ସେୟା କରିବେ, ଆପଣମାନେ ମାଡ଼ଗୋଳ ହେବେ, ଆପଣମାନେ ପାଟିତୁଣ୍ଡ ହେବେ, ଆପଣମାନେ ଖରାପ ଭାଷା କହିବେ? ଟିଭିରେ ଦେଖୁଥିବା ଜନତା ଯୋଉମାନେ ଆପଣଙ୍କୁ ଭୋଟ ଦେଇକରି ବିଧାନସଭାକୁ ପଠେଇଛନ୍ତି, ବିଧାୟକ ମାନଙ୍କ ପ୍ରତି ସେମାନେ କଣ ଭାବିବେ ଶ୍ରୀଯୁକ୍ତ ସିଂ?
ନାଇଁ, ଏଇ କଥାର ମୁଁ ଆପଣଙ୍କ ଆଗେ ସ୍ପଷ୍ଟ ଭାବେ ରଖୁଛୁ। ଲୋକମାନେ ମୋ ଭୋଟର ହେଉଛନ୍ତି 2,71,000 ଭୋଟ, ମୋତେ ନିର୍ବାଚିତ କରି ପଠେଇଛନ୍ତି ତାଙ୍କ ସ୍ୱରକୁ ଶାଣିତ କରିବା ପାଇଁ ବିଧାନସଭାରେ। ତାଙ୍କ ପଇସାରେ ବିଧାନସଭା ଚାଲୁଛି। ରାଜ୍ୟବାସୀଙ୍କ ପଇସାରେ ଦିନକୁ 70 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ବିଧାନସଭା ସେଥିରେ ଚାଲୁଛି। ଯେଉଁମାନେ ଚାହୁଁନାହାନ୍ତି ବିଧାନସଭାକୁ ଚଲେଇ ଦେବା ପାଇଁ, ଆପଣ ପ୍ରଶ୍ନ ପଚାରିବାର ଅଧିକାର ଅଛି, ଆପଣ ବିରୋଧ କରିବାର ଅଧିକାର ଅଛି, ଆପଣ ଆଲୋଚନା କରିବାର ମଧ୍ୟ ଅଧିକାର ଅଛି। ଆପଣ କ୍ରମାଗତ ଭାବେ ଲୋକଙ୍କ ସ୍ୱର, ଆପଣ 147 ନିର୍ବାଚନ ମଣ୍ଡଳୀର ପ୍ରତିନିଧି ନୁହନ୍ତି। ଆପଣ କାହିଁକି 147 ନିର୍ବାଚନ ମଣ୍ଡଳୀର ଲୋକଙ୍କର ସମସ୍ୟା ସମାଧାନ ପାଇଁ ପ୍ରତିବନ୍ଧକ ହେଉଛନ୍ତି? ଆପଣ କାହିଁକି, ଆପଣ ଏବେ କହୁଥିଲେ ପରା, ଅରୁଣ ସାହୁ କହୁଥିଲେ ଯେ ଇତିହାସରେ ଆମେ ଦେଖିନଥିଲୁ, ପୁଣି କେମିତି କହୁଛନ୍ତି ଯେ ଆମେ ଅପୋଜିସନ ଥିଲାବେଳେ ତାଙ୍କ ବାଚସ୍ପତିଙ୍କୁ ଖରାପ ବ୍ୟବହାର କରୁଥିଲୁ ବୋଲି। ତେଣୁ ଯେଉଁମାନେ ଯେଉଁ କଥା କରିଥିଲେ, ଆଜି କୋଉଠି ନା କୋଉଠି ସେ କଥାରେ ତାଙ୍କୁ ବାଧକ ହେଉଛି। ତେଣୁ ମୋର କହିବା କଥା, ଆମେ ଶିଷ୍ଟାଚାର ଶିଖିଛୁ ଯୋଉ ପର୍ଯ୍ୟନ୍ତ ଏ ଜାତି ତାର ଶ୍ରେଷ୍ଠ
ସିଂ, ଏ କଥାକୁ ନେଇକରି କାର୍ଯ୍ୟାନୁଷ୍ଠାନ ହବ କି ନାହିଁ? ଏତେ ବଡ ଘଟଣା ଯେତେବେଳେ ବିଧାନସଭାରେ ଘଟିଗଲା, ୟାକୁ ନେଇକରି ତର୍ଜମା ହବ କି ନାହିଁ? କିଏ ଭୁଲ କରିଥିଲା, କିଏ ଠିକ କରିଥିଲା, ତାକୁ ନେଇକରି କମିଟି ବସିବ କି ନାହିଁ?
ମୁଁ ତ ବିନମ୍ର ପ୍ରାର୍ଥନା କରିସାରିଛି ବାଚସ୍ପତିଙ୍କୁ, ଆପଣ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ସେ ଯିଏ ହଉନା କାହିଁକି, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ସମୟ ଆସିଛି। ଏମିତି କେତେ ଦିନ ଆଜ୍ଞା ଚାଲିବ? ବିଧାନସଭା କେତେ ଦିନ ଚାଲୁଛି? ଆପଣ 3 ଦିନ ବିଧାନସଭା ବନ୍ଦ କଲେଣି। ବିଧାନସଭା ବନ୍ଦ କଲେ କାହାର ଲାଭ ହେଉଛି? ବିଧାନସଭାକୁ ବନ୍ଦ କରିବା ଦ୍ୱାରା କାହାର ଲାଭ ହେଉଛି ଆଜ୍ଞା? ରାଜ୍ୟବାସୀଙ୍କର ପଇସା ସରୁଛି। ଆପଣଙ୍କର ସମସ୍ୟା ଅଛି, ଥୁଅନ୍ତୁ ବିଧାନସଭାରେ। ଆମେ ଯଦି ଆଲୋଚନାକୁ ପଛେଇବୁ, ତାହେଲେ ଆପଣ ବିଧାନସଭାକୁ ବନ୍ଦ କରିବେ। ପ୍ରଶ୍ନକାଳ କାହିଁକି ବନ୍ଦ କରୁଛନ୍ତି? ଗରିବ ଲୋକ ବିଧାୟକଙ୍କ ମାଧ୍ୟମରେ ପ୍ରଶ୍ନ ପଚାରିଥାନ୍ତି। ଆପଣ କାହିଁକି ବିଧାନସଭାକୁ ବନ୍ଦ କରାଉଛନ୍ତି, ପ୍ରଶ୍ନକାଳ ବନ୍ଦ କରାଉଛନ୍ତି? ସେ ପ୍ରଶ୍ନ ଆଜି ଆମର ଆପଣମାନଙ୍କ ପାଖରେ। ତେଣୁ କୋଉଠି ନା କୋଉଠି ଯେଉଁମାନେ ବିଧାନସଭାକୁ ବନ୍ଦ କରିବା, ବିଧାନସଭା ବର୍ଷକୁ 60 ଦିନ କି 70 ଦିନ କି ଯାହା ତାର ନିର୍ଦ୍ଦିଷ୍ଟ ସମୟ ଅଛି ସେତିକିରେ ଚାଲିବ, କିନ୍ତୁ ତା ଦେହରେ ଯଦି ଆପଣମାନେ ବନ୍ଦ କରିବେ, କୋଉଠି ନା କୋଉଠି ଏ କଥା ରାଜ୍ୟବାସୀ ସହ୍ୟ କରିବେ
ସହିବେନି। ଶ୍ରୀଯୁକ୍ତ ସିଂ, ଯଦି କମିଟି ଗଠନ କରାଯିବ, ଯଦି କାର୍ଯ୍ୟାନୁଷ୍ଠାନ ନିଆଯିବ, ସେଥିରେ ଯଦି ଆପଣଙ୍କର ଭିଜୁଆଲ ଆସେ ଯେ ବିରୋଧୀ ଦଳ ଆସୁଛନ୍ତି ଏବଂ ଆପଣ ବି ତାଙ୍କୁ ପ୍ରତିରୋଧ କରୁଛନ୍ତି, ଆପଣଙ୍କ ଉପରେ ଯଦି କାର୍ଯ୍ୟାନୁଷ୍ଠାନ ନିଆଯାଏ, ଆପଣ ଗ୍ରହଣ କରିବେ ତ?
ନାଇଁ, ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ। ଯଦି ମୋ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର କଥା ଆସିଲା, ମୁଁ ସାଦରେ ଗ୍ରହଣ କରିବି। ମୁଁ ଯଦି ଅନ୍ୟାୟ କରିଥିବି, ମୁଁ କିଏ ଆଜ୍ଞା, ତ ଜଣେ ବିଧାୟକ, ସାଧାରଣ ବିଧାୟକ। ମୁଁ ଯଦି ବିଧାନସଭାରେ ଅନ୍ୟାୟ କରିଥିବି, ମୋ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ହେଲେ ନିଶ୍ଚିତ ଭାବେ ମୁଣ୍ଡ ପାତିକି ଗ୍ରହଣ କରିବି। ଆମେ ଆଇନର ଉର୍ଦ୍ଧ୍ୱରେ ନୁହେଁ, ଆମେ ବିଧାନସଭାର କଥାରେ ସବୁଠାରୁ ଉର୍ଦ୍ଧ୍ୱରେ ନୁହଁ। ସେଠି ବାଚସ୍ପତି ମହୋଦୟ ଅଛନ୍ତି, କମିଟି ଅଛି, ନୀତି ନିର୍ଦ୍ଧାରଣ କରନ୍ତୁ।
ନୀତି ନିର୍ଦ୍ଧାରଣ।
ଯଦି ଆମେ ଭୁଲ କରିଥିବୁ, ଆମ ଉପରେ ମଧ୍ୟ
ଶ୍ରୀଯୁକ୍ତ ସିଂ, ଶେଷରେ ଆପଣଙ୍କ ଠାରୁ ଜାଣିବି ନିହାତି ଭାବରେ। ଶ୍ରୀଯୁକ୍ତ ସିଂ, ଆପଣ ଲାଇନରେ ଥାନ୍ତୁ। ଆମ ସହିତ ଅରୁଣ ସାହୁ ଯୋଡ଼ି ହୋଇଯାଇଛନ୍ତି, ନୟାଗଡ଼ର ବିଧାୟକ। ଅରୁଣ-ବାବୁ, ସ୍ୱାଗତ କରିବି ନ୍ୟୁଜ 18 ଓଡ଼ିଆକୁ। ଆପଣ ଯୋଉ ଗୋଟେ ବଡ ବକ୍ତବ୍ୟ ଦେଲେ ଯେ ଇତିହାସ ଏଇ କଥାକୁ ମନେ ରଖିବ, ବାବୁ ସିଂ ସିଧାସଳଖ ଭାବରେ କହିଛନ୍ତି ଯେ ମାନସ ମଲ୍ଲିକଙ୍କ କଥା କଣ ଭୁଲି ଯାଉଛନ୍ତି ଅରୁଣ-ବାବୁ? ଏ କଥା କାହିଁକି ସେ କହିଲେ ବୋଲି କହୁଛନ୍ତି, କଣ ପ୍ରତିକ୍ରିୟା ଦେବେ?
ମୁଁ କହିପାରିବିନି ସେ କଣ କହିଛନ୍ତି, କାହିଁକି ନା ମୁଁ ସେ କଣ କହୁଥିଲେ ମୁଁ ଜାଣିନି। ତାପରେ ନୂଆ କରି ପ୍ରଥମ ଥର ଜଣେ ବିଧାୟକ ଆସିଛନ୍ତି, କଣ କହୁଛନ୍ତି ତାଙ୍କ ଉପରେ ମୋ ଷ୍ଟେଟମେଣ୍ଟ ଦେବାଟା ଭଲ ହବନି।
ଅରୁଣ-ବାବୁ, ନୂଆ କରି ବିଧାୟକ ହେଇ ଆସିଥିବା ଲୋକ କଣ ଛୋଟ, ଆଉ ଯିଏ ଅଧିକ ଥର ବିଧାୟକ ହେଇ ଆସିଛନ୍ତି ସେ ବଡ?
ନା, ମୁଁ ଛୋଟ ବଡ କହିନି, ମୁଁ ଛୋଟ ବଡ କହିନି। ସେ ବିଧାନସଭା, ସେ ମାନସ ମଲ୍ଲିକ କଣ ସେ ବିଧାନସଭା ଥିଲେ କି? ମୁଁ ବି ସେଥିରେ ନଥିଲି। ସେଇଟା 2000 2004 ମସିହାରେ କଣ ହେଇଥିବ। ତେଣୁ ସେ ଆସିଛନ୍ତି, ସେ କହୁଛନ୍ତି, କହିବାକୁ ଦିଆଯାଉ।
ତଥାପି ଅରୁଣ-ବାବୁ, ଆପଣ ତ ଘଟଣା ପୁରା ଦେଖିଥିବେ, କଣ ହେଇଛି ଘଟଣା ଆପଣଙ୍କ ଆଖିରେ ଆପଣ କଣ ଦେଖିଛନ୍ତି?
କହିଲେ ଲୋକ ବିଚାର କରି ଲୋକ ବିଚାର କରି ମୋ ଆଖିରେ ମୁଁ ଦେଖିନି, ମୁଁ 2000 2004 ଏମଏଲଏ ନଥିଲି ନା।
ନାଇଁ, ମୁଁ ଆଜିର ଘଟଣା କହୁଛି ଅରୁଣ-ବାବୁ।
ଆଜିର ଘଟଣାରେ ସେ ବିରୋଧୀ ଦଳର ଗୋଟେ ଭୂମିକା ଥାଏ। ଗୋଟେ ଐତିହାସିକ ଘଟଣା ଘଟିଛି। ଜୟନାରାୟଣ ମିଶ୍ର ଆମର ସିନିୟର ଲିଡର, ସିଏ ବିଜେପିର, ସିଏ କହିଲେ ଯେ ଐତିହାସିକ ଭୁଲ ହେଇଛି ଓଡିଶାରେ ମିଶିକି। ଆପଣ ପାଞ୍ଚ ପାଞ୍ଚ ଥର ବିଧାୟକ ହେଇକି ଓଡିଶା ବିଧାନସଭାକୁ ଆସିଛନ୍ତି, ଆପଣ କହିଦେବେ ଆମ ପୂର୍ବପୁରୁଷ ମାନେ ଯୋଉମାନେ ସବୁ ଆନ୍ଦୋଳନ କରିଥିଲେ ଏବଂ ହିନ୍ଦୀ ଭାଷାକୁ ଉଠେଇକି ଓଡିଆ ଭାଷାର ପ୍ରଚଳନ ବ୍ରିଟିଶ ଜାତି ପାଖରେ ଯଦି କିଏ ପ୍ରଥମେ ଆନ୍ଦୋଳନ କରିଥିଲା, ସମ୍ବଲପୁର ଆସି କରିଥିଲେ। ସେ ସେଇଠୁ ଆସିଛନ୍ତି, ସେ କହୁଛନ୍ତି ଓଡିଶାରେ ମିଶିକି ଆମର ଭୁଲ ହେଇଗଲା। ଏଇ କଥା ଆମେ ଡିମାଣ୍ଡ କରୁଛେ, ମୁଖ୍ୟମନ୍ତ୍ରୀ କୋଉଠି ଅଛନ୍ତି, ଆସିକି ଗୋଟେ ଷ୍ଟେଟମେଣ୍ଟ ଦେଇଦିଅନ୍ତୁ। ସେ ଆସୁନାହାନ୍ତି ବୋଲି ଆମେ ଟିକେ ନିଶ୍ଚିତ ଭାବରେ ପ୍ରତିବାଦ କରିବୁ।
ଅରୁଣ ଅରୁଣ-ବାବୁ, ବାବୁ ସିଂ ଆମ ସହିତ ରହିଛନ୍ତି, ସେ ବି କହୁଥିଲେ ଯେ ବିଜେଡି ଆଉ କଂଗ୍ରେସ ବିଧାନସଭା ଚଳେଇ ଦେବା ପାଇଁ ଚାହୁଁନାହାନ୍ତି, 70 ଲକ୍ଷ ଟଙ୍କା ଖର୍ଚ୍ଚ ହଉଛି, କିନ୍ତୁ ଏମିତି ପାଟିତୁଣ୍ଡ କରି କେମିତି ବିଧାନସଭା ସରିଯିବ ଏ କଥା ଚିନ୍ତା କରୁଛନ୍ତି।
କଂଗ୍ରେସ ଦଳ ଇସ୍ୟୁ ଅଲଗା। ମୋ କଥା ଟିକେ ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ। ଯେତେବେଳେ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ ଆସି ଗୋଟେ ବିବୃତ୍ତି ଦିଅନ୍ତୁ, ନଦେଲେ ବିରୋଧୀ ଦଳ ନିଶ୍ଚିତ ଭାବରେ ପାଟି କରିବେ। ସେମାନେ କଣ ଯେତେବେଳେ ବିରୋଧୀ ଦଳ ଥିଲେ ପାଟି କରୁନାହାନ୍ତି? ମୁଁ ଆଜି ଆପଣଙ୍କୁ ଗୋଟେ କଥା ମନେ ପକେଇଦେବି, ଆପଣ ଟିକେ ଧ୍ୟାନ ଦେଇକି ଶୁଣନ୍ତୁ। ଯେତେବେଳେ 2004ରୁ 9 ମସିହା ଭିତରେ ଏଇ ତାରା ବାହିନୀପତି ସେତେବେଳେ ଏମଏଲଏ ଥିଲେ, ସେ ଆସିଲେ, ନବୀନ ପଟ୍ଟନାୟକ ଆମ ମୁଖ୍ୟମନ୍ତ୍ରୀ ଥିଲେ, ସେ ତାଙ୍କ ଟେବୁଲଟା ଉଠିକି ଏମିତି କଚାଡ଼ି ଦେଲେ, ତାଙ୍କ ଗୋଡରେ ପଡିକି ଗୋଡ ଫ୍ରାକ୍ଚର ହେଇଗଲା ଏବଂ ସେ ହ୍ୱିଲ ଚେୟାର ଆସିକି ସଭା ଶେଷରେ ବସିକି ବିଧାନସଭା ଆଟେଣ୍ଡ କରି ଯାଉଥାନ୍ତି। ସେତେବେଳେ ମଧ୍ୟ ବିଜେଡିର ବହୁ ସଂଖ୍ୟା ଥିଲା 104। ଏମାନେ ବି କେହି ଉଠିକି ଯାଇକି ତାଙ୍କୁ, ଶୁଣନ୍ତୁ ଶୁଣନ୍ତୁ, ଏମାନେ କେହି ଉଠିକି ଯାଇକି ଆକ୍ରମଣ କରିନଥିଲେ। ଆଜି ତାରା ବାହିନୀପତି କଣ କଲେ ନ କଲେ ମୁଁ ଦେଖିନି। ସେ କଣ କହୁଥିଲେ, ମୁଁ ହାତ ଯୋଡ଼ିକି ମନ୍ତ୍ରୀଙ୍କୁ ରିକ୍ୱେଷ୍ଟ କରୁଥିଲି, ତମେ ଆଉ କିଛି କୁହନି, ଯେହେତୁ ପାଟିତୁଣ୍ଡ ଚାଲିଛି। ତାଙ୍କୁ ଯାଇକି ତାଙ୍କ ତଣ୍ଟିକି ଧରି, କାଲର ଧରିକି ତାଙ୍କୁ ବାଡେଇବାକୁ ଉଠିଲେ। ମାନେ ଯୋଉ ଭଳିଆ ସିନ୍ ହେଇଛି, ଆପଣଙ୍କ ସବୁ ଟିଭିରେ ଦେଖୁଛନ୍ତି, ମୁଁ କଣ କହିବି?
ଶ୍ରୀଯୁକ୍ତ ସିଂ, ନିହାତି ଭାବରେ ଅରୁଣ-ବାବୁ ଆପଣ ଆମ ସହିତ ରହିଥାନ୍ତୁ। ଶ୍ରୀଯୁକ୍ତ ସିଂ, ଆପଣ ଯୋଉ କଥା କହୁଥିଲେ, ଅରୁଣ-ବାବୁ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ବିବୃତ୍ତି ନ ଦେଲେ ବିରୋଧୀ ଦଳ ତ କରିବ ଆନ୍ଦୋଳନ, ଆଉ ସେଇଥିପାଇଁ ସେମାନେ ଆନ୍ଦୋଳନ କରିଛନ୍ତି।
ଆଜ୍ଞା ଶୁଣନ୍ତୁ, ଦୁଇ ତିନିଟି କଥା। ଅରୁଣ ଭାଇ ସିନିୟର ବିଧାୟକ, 4-5 ଥର ବିଧାୟକ ହେଲେ। ମୋର କହିବା କଥା, ଆପଣ ବିରୋଧ କଲେ, ଆପଣଙ୍କ ସବଜେକ୍ଟ ଥିଲା ଅଲଗା, କଂଗ୍ରେସ ଭାଇମାନଙ୍କର ସବଜେକ୍ଟ ଥିଲା ଅଲଗା। ଆପଣ ବିଜୁବାବୁଙ୍କ କଥା ଉଠେଇଲେ, ଆମେ ଆଲୋଚନା କରିବାକୁ କାଲି ମଧ୍ୟ ପ୍ରସ୍ତୁତ ଥିଲୁ। ଆପଣ ବିଧାନସଭା ଚଲେଇ ଦେଲେ କି? ଆପଣ କୁହନ୍ତୁ କେଉଁ ବିଷୟରେ ଗୋଟିଏ ପରେ ଗୋଟିଏ ବିଷୟ ଆଲୋଚନା ହେବ। କଂଗ୍ରେସ ବାଲା ଉଠାଉଛନ୍ତି ମହିଳା ନିର୍ଯାତନା ବିଷୟ, ଆମେ ଆଲୋଚନା କରିବାକୁ ମଧ୍ୟ ପ୍ରସ୍ତୁତ ଅଛୁ, ସେମାନେ ଆଲୋଚନାକୁ ଆଣନ୍ତୁ ପ୍ରସଙ୍ଗ। ଏବଂ ସେଇଭଳି ଭାବେ ବିଜୁବାବୁଙ୍କ ପ୍ରସଙ୍ଗରୁ କାହିଁକି ଡେଇଁ ପଡ଼ିଲେ? ଗତକାଲି ବିଜୁବାବୁଙ୍କ କଥାରେ ଯେଉଁ ମୁହଁ ପରଦା ଖୋଲିଗଲା ନବୀନ ବାବୁଙ୍କର, ବିଜୁବାବୁଙ୍କ ସ୍ୱପ୍ନକୁ ଏମାନେ କିଭଳି ପୂରଣ କରନ୍ତି ବା ବିଜୁବାବୁଙ୍କୁ କିଭଳି ଭାବେ ଏମାନେ ଭଲ ପାଆନ୍ତି, ସେଇଠୁ ସବଜେକ୍ଟକୁ ଡେଇଁକି ପଳେଇ ଆସିଲେ। କ'ଣ ନା ଆଜି ଓଡ଼ିଶା ଅସ୍ମିତା କଥା। ଠିକ୍ ଅଛି, ଓଡ଼ିଶା ଅସ୍ମିତା କଥା ଆମେ ବି ରାଜି ଅଛୁ ଆଲୋଚନା କରିବାକୁ, ଆଲୋଚନା ହଉ।
ଯୋଉ ଲୋକ, ଯୋଉ ବ୍ୟକ୍ତି କହିଛନ୍ତି, ସେ ମଧ୍ୟ ଆନ୍ସର ଦେବାକୁ ବାଧ୍ୟ।
ଶ୍ରୀଯୁକ୍ତ ସିଂ, ଜୟନାରାୟଣ ମିଶ୍ରଙ୍କର ବକ୍ତବ୍ୟକୁ ନେଇକରି ଆଲୋଚନା କରିବେ କି ନାହିଁ ଆପଣମାନେ, ସମ୍ବଲପୁରରେ କହିଥିବା ମନ୍ତବ୍ୟକୁ ନେଇକରି?
ବିଧାନସଭା ବିଧାୟକ ହେଇଛନ୍ତି ବିଧାନସଭାରେ। ନିଶ୍ଚିତ ଭାବେ ମୁଁ କହୁଛି, ଏମାନେ ଆଣନ୍ତୁ। ବିରୋଧୀ ଦଳ ହିସାବରେ ବିଜୁ ଜନତା ଦଳ ଯୋଉ ସବଜେକ୍ଟ ରଖିଛି, କଂଗ୍ରେସ ହିସାବରେ ସେମାନେ ଯୋଉ ସବଜେକ୍ଟ ରଖିଛନ୍ତି, ବିଧାନସଭାକୁ ଆଣନ୍ତୁ, ବିଧାନସଭାରେ ଆଲୋଚନା ହଉ, ଓଡ଼ିଶାବାସୀ ଦେଖନ୍ତୁ କିଏ ଭୁଲ କହୁଛି, ଠିକ କିଏ ଠିକ କହୁଛି।
ଅରୁଣ ବାବୁ, ଆଲୋଚନା ପାଇଁ ପ୍ରସ୍ତୁତ ଅଛି ବିଜେପି ବୋଲି କହିସାରିଲେଣି।
ଆଉ ଲଣ୍ଠନ ଧରି ଯିଏ 24 ବର୍ଷ ହେଲା ଲୁଚିକି ଥିଲା, ଆଜି ଲଣ୍ଠନ ନିଜ ଲଣ୍ଠନ ଓଡ଼ିଶାବାସୀକି।
ଆପଣ କଥା ଡାଇଭର୍ଟ କରୁଛନ୍ତି ବୋଲି ବାବୁ ସିଂ କହୁଛନ୍ତି।
ନାଇଁ, ଶୁଣନ୍ତୁ, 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 ଶୁଣନ୍ତୁ ଟିକେ। ଗୋଟେ ଲମ୍ବା ସମୟ ଧରିକି ଏକ୍ସପିରିଏନ୍ସ, ମୁଁ ତ କେବେ ୱେଲ୍ ଭିତରକୁ ଯାଇନି, ଆପଣଙ୍କୁ କହିବି ପ୍ରଥମରୁ। ମୁଁ ମୋର ପ୍ରତିବାଦ କରେ, ଛିଡା ହେଇକି ପ୍ରତିବାଦ କରେ। ମୁଁ ଅତ୍ୟନ୍ତ ଶୃଙ୍ଖଳିତ। ମୁଁ ଆପଣଙ୍କୁ ଗୋଟେ କଥା କହି ରଖୁଛି, ଶୁଣନ୍ତୁ। ଆପଣଙ୍କର ଏଇ ଯୋଉ ବିରୋଧୀ ଦଳ ଯେତେବେଳେ ନରସିଂହ ମିଶ୍ର ଥିଲେ ଏବଂ ଜୟନାରାୟଣ ମିଶ୍ର ଥିଲେ, ଆମେ ମଧ୍ୟ ଆଜି ଯୋଉ କଥା ସରକାରୀ ଦଳର ସଦସ୍ୟମାନେ ପଚାରୁଛନ୍ତି, ଆମେ ମଧ୍ୟ ସେତେବେଳେ ପାଟି କରୁଥିଲୁ, ଆଜ୍ଞା ଆପଣମାନେ କାହିଁକି ପାଟି କରୁଛନ୍ତି? ସିଏ କହିଲେ ଏଇଟା ପାର୍ଟ ଅଫ the proceeding, ବିଧାନସଭା ପରିଚାଳନା ଏଇଟା ହଉଛି ପ୍ରତିବାଦ କରିବା ବିରୋଧୀ ଦଳ ଗୋଟେ ପାର୍ଟ ଅଫ the proceeding ସେତେବେଳେ କହନ୍ତି। ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ପାର୍ଟ ଅଫ ପ୍ରୋସିଡିଂ କୁହନ୍ତି। ପ୍ରତିବାଦ କରିବା, ନାରାବାଜି କରିବା ଠିକ କଥା, କିନ୍ତୁ ଏଠି ବର୍ତ୍ତମାନ ପ୍ରଶ୍ନ ଉଠୁଛି କୋଉଟା ଇସ୍ୟୁ। ତାଙ୍କର ରାଜ୍ୟ ସଭାପତି ମନମୋହନ ସାମଲ କହିଲେ ଯେ ତାଙ୍କର ଡେପୁଟି ଚିଫ ମିନିଷ୍ଟର ମନ୍ତବ୍ୟ ଦେବେ। ଗୋଟେ ଛୋଟିଆ ମନ୍ତବ୍ୟଟେ ଆଜି ଘଣ୍ଟେ ଧରିକି 12:30ରୁ 1:30ରେ 17 ଜଣ ଗାଳି କରିଛନ୍ତି ବିଜେଡି କଂଗ୍ରେସକୁ, ମାନେ ପକେଇ ଉଠେଇକି ଗାଳି କରିଛନ୍ତି 17 ଜଣ। ସେଇ ଭିତରେ କଣ ଚିଫ ମିନିଷ୍ଟର ତ ଆସିନାହାନ୍ତି, ଡେପୁଟି ଚିଫ ମିନିଷ୍ଟର ଗଭର୍ଣ୍ଣମେଣ୍ଟ ଯିଏ ତ କହିଲେ ଗଭର୍ଣ୍ଣମେଣ୍ଟ କହିଲା, ଡେପୁଟି ଚିଫ ମିନିଷ୍ଟର ଆସି ଗୋଟେ ଦିଧାଡିଆ କଥାଟେ କହିଦେଲେ ନା, ଏଇଟା ହଉଛି ଆମର ଷ୍ଟେଟମେଣ୍ଟ। ସେଇଟା ନ ଦେଇକି ଗୋଟେ ଘଣ୍ଟା ନା ଘଣ୍ଟେ 5 ମିନିଟ ଖାଲି ଆଲାଉ କରାହେଲା ଖାଲି ବିଜେଡି କଂଗ୍ରେସ ସହିତ, କାହିଁକି ତାଙ୍କ ପାଖରେ ସୁଯୋଗ ଅଛି, ମାଇକ୍ ଅଛି, ସ୍ପିକର ଅଛି, ମାଇକ୍ ଅଛି।
ହଁ ହଁ
ଯେହେତୁ ବିରୋଧୀ ଦଳ ମାନେ ୱେଲ୍ ଭିତରେ ଅଛନ୍ତି, ତାଙ୍କ ପାଖରେ ସ୍କୋପ ନାହିଁ। ବିଧାନସଭା ଚଳେଇବା ଯାଉଛି ସରକାରୀ କଳର, ସରକାରୀ ଦଳର।
ହଁ, ଶ୍ରୀଯୁକ୍ତ ସିଂ ଗୋଟେ ବଡ କଥା ଉଠେଇଛନ୍ତି। କାଲି ଆମେ ମନମୋହନ ସାମଲଙ୍କର ସେ ବକ୍ତବ୍ୟ ବି ଶୁଣୁଥିଲୁ ଯେ ଉପମୁଖ୍ୟମନ୍ତ୍ରୀଙ୍କୁ ଆମେ କହିଛୁ ଯେ ସେ କହିବା ପାଇଁ ସେ ହିଁ ମନ୍ତବ୍ୟ ଦେବେ। ସେ ମନ୍ତବ୍ୟ ଏବେ ଯାଏଁ ଆସିନାହିଁ, ଯୋଉଟା ଅରୁଣ-ବାବୁ ଅଭିଯୋଗ ବି ଆଣୁଛନ୍ତି। ଶ୍ରୀଯୁକ୍ତ ସିଂ।
ନିଶ୍ଚିତ ଭାବେ ମନ୍ତବ୍ୟ ପାଇଁ ଆଜ୍ଞା ଆମେ ରାଜି ଅଛୁ। ଯୋଉମାନେ ସିନିୟର, ଆଜି ଯୋଉ ଘଟଣା ଘଟିଲା, ଏ ଘଟଣା କଂଗ୍ରେସ ହାତ ବାରିଶ ହେଇଛି। କଂଗ୍ରେସ ଆକ୍ଚୁଆଲି ଏ ଘଟଣା ଚାହୁଁନଥିଲା। କିଛି ସିନିୟର ବିଜୁ ଜନତା ଦଳର ବିଧାୟକ ତାଙ୍କୁ ପଛକୁ ଡାକିକି, ଯେମିତି ଚେଙ୍ଗା ବାଣରେ ନିଆଁ ଲଗାଯାଏ, ଦୂରରୁ ଥାଇ ନିଆଁ ଲଗାନ୍ତି, ବିଜୁ ଜନତା ଦଳର ବରିଷ୍ଠ ବିଧାୟକ ମାନେ ସେ ନିଆଁକୁ ଲଗେଇଥିଲେ ଏବଂ ତାରା ବାହିନୀପତିଙ୍କୁ ସେ ନିଆଁ ଲଗେଇକି କହିଥିଲେ ଯାଇକି ତମେ
ଶ୍ରୀଯୁକ୍ତ ସିଂ, ଗୋଟେ ବଡ ଅଭିଯୋଗ ଆପଣ ଆଣୁଛନ୍ତି। ଏ କଥା ଆପଣ ଦେଖିଛନ୍ତି କି? ସତରେ ବିଜୁ ଜନତା ଦଳର ନେତାମାନେ କଂଗ୍ରେସର ନେତାମାନଙ୍କୁ ଉସ୍କେଇବା ପାଇଁ କହିଥିଲେ?
ତାରା ବାହିନୀପତି ଏତେ ଦିନ କଂଗ୍ରେସ ଦଳ ତାରା
ଡ୍ରାମାଟା ହଉ।
ହଁ, ବାବୁ ସିଂ କିଛି କହୁଛନ୍ତି।
ବାହିନୀପତି ଏତେ ଦିନର କଂଗ୍ରେସ ଦଳ ନେତା।
ଏକଥା ଅରୁଣ ଭାଇ ମାନିବେନି।
ହଁ
ଏକଥା ଅରୁଣ ଭାଇ ମାନିବେନି।
ହଁ,
ଏ କଥା ମୁଁ ଜାଣିଛି, ଅରୁଣ ଭାଇ ମାନିବେନି।
ନା
ଅପ୍ରିୟ ସତ୍ୟ ଖଟା ଲାଗେ, ଅପ୍ରିୟ ସତ୍ୟ କଷ୍ଟ ଲାଗେ।
ନା, ମାନେ ମୁଁ ମାନେ
ଏ କଥାକୁ ଆପଣମାନେ ଦେଖନ୍ତୁ, କିଏ ସେ ଡ୍ରାମା, ଟୋଟାଲ ଡ୍ରାମାର ଡାଇରେକ୍ଟର କିଏ?
ଓକେ। ଅରୁଣ-ବାବୁ ବଡ ଅଭିଯୋଗ ଆଣିଲେଣି ବାବୁ। ଠିକ ଅଛି, ଶ୍ରୀଯୁକ୍ତ ସିଂ
ବିଜୁ ଜନତା ଦଳର ବରିଷ୍ଠ ନେତୃତ୍ୱ।
ମତେ ଟିକେ ଶୁଣ, ମତେ ଟିକେ ଶୁଣନା, ମତେ ଟିକେ ଶୁଣ।
କୁହନ୍ତୁ, କୁହନ୍ତୁ ଶ୍ରୀଯୁକ୍ତ ସିଂ ଟିକେ।
ଆଜି ଆପଣ ଏ ଘଟଣା ପରେ ନାଇଁ ଆଜ୍ଞା ଶୁଣନ୍ତୁ, ଏଇ ଘଟଣା ପରେ ଆପଣ ଭାରତୀୟ ଜନତା ପାର୍ଟିର ବିଧାୟକ ମାନଙ୍କର ବକ୍ତବ୍ୟ ଶୁଣନ୍ତୁ।
ଓକେ ଓକେ ଓକେ, ହଁ, କୁହନ୍ତୁ କୁହନ୍ତୁ କୁହନ୍ତୁ। ହଁ ହଁ
ସମସ୍ତେ ଗୋଟିଏ ଲୋକଙ୍କୁ ଆଧାର କରିକି ଆଙ୍ଗୁଠି ଟେକିଛନ୍ତି, ଯାହା ଦ୍ୱାରା ଏ ନାଟକ ରଚନା ହେଇଛି ବା ଜଣେ ହେଉଛି ଏହାର ଡାଇରେକ୍ଟର। କିଏ ସେ ଡାଇରେକ୍ଟର ଆପଣମାନେ ନିଜେ ମଧ୍ୟ ବିଧାନସଭାରେ, କାରଣ କ୍ୟାମେରା ଥିଲା, କିଏ ପ୍ଲାକାର୍ଡ ଦଉଥିଲା, କିଏ ନେଇକି ହାତରେ ପ୍ଲାକାର୍ଡ ଦଉଥିଲା, କିଏ ସେ କଳା ରିବନ ଦଉଥିଲା, କିଏ ଭାଇ ଆଗ
ହଁ, ଶ୍ରୀଯୁକ୍ତ ସିଂ, ଆପଣ କହୁନାହାନ୍ତି ଡାଇରେକ୍ଟର କିଏ? ଆପଣ ଜାଣିଛନ୍ତି ଯଦି କହିଦଉନାହାନ୍ତି। ହଁ
ନାଇଁ,
କୁହନ୍ତୁ, ସେ ପରା କହିବେ ଯେ ଐତିହାସିକ ଭୁଲ,
ହଁ, ନାଇଁ, ଅରୁଣ-ବାବୁ ଆସୁଛି,
ମତେ ଗୋଟେ କଥା
ଐତିହାସିକ ଠିକ କୋଉଟା ସିଏ କୁହନ୍ତୁ, ତାପରେ ଆମେ କହିବୁ।
ଅରୁଣ-ବାବୁ ଆସୁଛି। ଠିକ ଅଛି, ଅରୁଣ-ବାବୁ ପ୍ରତିକ୍ରିୟା ରଖନ୍ତୁ। ଶ୍ରୀଯୁକ୍ତ ସିଂ, ହେଲା, ମୁଁ ଆପଣଙ୍କୁ ସମୟ ଦେଲି, ଅରୁଣ-ବାବୁ କିଛି କହିବେ।
ନାଇଁ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି ଶୁଣନ୍ତୁ।
ହଁ
ତାରା ବାହିନୀପତିଙ୍କର ନିଜସ୍ୱ ବୁଦ୍ଧି କିଛି ନାହିଁ?
ହଁ,
ସେ ପରା 5 ଥର ବିଧାୟକ, ତାକୁ ଜଣେ ଡାଇରେକ୍ସନ ଦେଇଦେବ ତାକୁ ପାଟି କରିଦେ କି କଣ କରିଦେ, ସେ ପଳେଇବେ, ଏଇଟା କଣ ଯୁକ୍ତିଯୁକ୍ତ?
ହଁ ହଁ
ତାରା ବାହିନୀପତି ଜଣେ ସିନିୟର ଲିଡର, ପାଞ୍ଚ ପାଞ୍ଚ ଥର ବିଧାୟକ, ତାଙ୍କର 20-25 ବର୍ଷର ଏକ୍ସପିରିଏନ୍ସ ବିଧାନସଭା ଭିତରେ।
ହଁ, ହୁଁ।
ତାଙ୍କୁ କିଏ ଶିଖେଇ ଦବ, ଉସ୍କେଇ ଦବ, କିଏ ଡାଇରେକ୍ସନ ଦେଇଦେଲେ ସେ ପଳେଇବେ?
ଅରୁଣ-ବାବୁ, ବାବୁ ସିଂ ଡିରେକ୍ଟର କାହାକୁ କହୁଛନ୍ତି ବୋଲି ଆପଣ ଭାବୁଛନ୍ତି?
ମାନେ ମୁଁ କହିପାରିବିନି।
ମୁଁ କହିପାରିବିନି, ବାବୁ ନିଜେ କହିବି, ମୁଁ କେମିତି କହିବି?
ଶ୍ରୀଯୁକ୍ତ ସିଂ, ଆପଣ କହୁନାହାନ୍ତି, ଆପଣ ଡିରେକ୍ଟର
ଅରୁଣ ଭାଇ କହିପାରିବେନି। ଅରୁଣ ଭାଇ ପଛରେ ବସନ୍ତି, ସବୁ ଦେଖନ୍ତି ଏବଂ ଡାଇରେକ୍ଟର ସେ ଯୋଉ ବହି ଲେଖା ହୁଏ ଅରୁଣ ଭାଇ ଲେଖନ୍ତି, ଡାଇରେକ୍ସନ ଆଉ ଜଣେ ଦିଅନ୍ତି। ଟୋଟାଲ ଡ୍ରାମାର ବହିଟାକୁ ଅରୁଣ ଭାଇ ଲେଖନ୍ତି ଏବଂ ଡାଇରେକ୍ସନ ଆଉ ଜଣେ ବିଧାୟକ।
ଅରୁଣ ଆଉ ଶ୍ରୀଯୁକ୍ତ ସିଂ କହିଲେ ଯେ ଆପଣ ବହି ଲେଖନ୍ତି, ଡିରେକ୍ଟର ଆଉ ଜଣେ। କଣ କହିବେ ଆପଣ? ସତରେ ବି ଲେଖକ ଜଣେ, ଆପଣ ବହି ଲେଖନ୍ତି କି?
ମୁଁ କଣ, ଏଟା କଣ ମୁଁ ମିଛ କହୁଛି?
ଅରୁଣ
ଏ ନାଟକର ତିନି ଜଣ ହଉଛନ୍ତି ରଚୟିତା। ଏ ନାଟକର ତିନି ଜଣ ହଉଛନ୍ତି ରଚୟିତା, ତା ଦେହରେ ଅରୁଣ ଭାଇ ଗୋଟିଏ ମଧ୍ୟ ଶ୍ରେଷ୍ଠ ଇଏ।
ଆଉ ଦି ଜଣଙ୍କର ନାଁ ନଉନାହାନ୍ତି।
ଲୁଚେଇଲେ ବି ଓଡ଼ିଶାବାସୀ ମର୍ମେ ମର୍ମେ।
ଗୋଟେ କାମ କର, ଗୋଟେ କାମ ଦିଟା କଥା, ଦିଟା କଥା, ଦିଟା କଥା। ଆମର ବାବୁ ବାବୁଙ୍କ କଥାରେ ଦିଟା କଥା।
ଆଜ୍ଞା।
ତାଙ୍କୁ କୁହନ୍ତୁ, ତାଙ୍କ ଇଏ ମତେ ଆକ୍ସନ ନିଅନ୍ତୁ, ଯଦି ମୋର ପ୍ରମାଣ କିଛି ଅଛି ମତେ ଆକ୍ସନ ନିଅନ୍ତୁ, ନମ୍ବର 1। ଆଉ ମୁଁ ଯଦି ବହି ଲେଖୁଛି ତାହେଲେ ତାକୁ ଏଡିଟିଂ ବାବୁ ଭାଇ କରୁଥିବ ମୋର। ଆଉ
ତଥା ଶ୍ରୀଯୁକ୍ତ ସିଂ, ଶ୍ରୀଯୁକ୍ତ ସିଂ, ଆଉ ଦି ଜଣଙ୍କର ନାଁ ବି ନିଅନ୍ତୁ।
ଏଡିଟିଂ କରୁଥିବ।
କେମିତି କରିବୁ?
ଆଜ୍ଞା, ଆଉ ଦି ଜଣଙ୍କର ନାଁ ବି ନିଅନ୍ତୁ। ଯଦି ବହି ଅରୁଣ ବାବୁ ଲେଖୁଛନ୍ତି, ଆଉ ଦି ଜଣ କିଏ?
ସମୟ ଆସିଲେ ସେ ନାଁ ନିଆଯିବ। ଆପଣ ଯଦି ଏ ଘଟଣା ପରେ ଭାରତୀୟ ଜନତା ପାର୍ଟିର ବିଧାୟକ ମାନଙ୍କ ବକ୍ତବ୍ୟ ଶୁଣିବେ, ମୁଁ ଭାବୁଛି ଆପଣ ମଧ୍ୟ ନାଁ ପାଇଯିବେ।
ଓକେ ଓକେ ଓକେ
ଏ ଯୋଉ ଘଟଣା ପରେ ଆମେ ଯୋଉ 16-17 ଜଣ ବକ୍ତବ୍ୟ ଭାବୁଛି ଆପଣ ମଧ୍ୟ
ଅରୁଣ କଣ ପ୍ରଶ୍ନ କରୁଛନ୍ତି? କୁହନ୍ତୁ।
ସେଇ ଗୋଟିଏ ପ୍ରଶ୍ନ, ସକାଳ ଓଳି କୋଶ୍ଚିନ୍ ଆନ୍ସର କରିବା ଛଳରେ ଏବଂ ଜିରୋ ଆୱାରରେ କେତେ ଜଣ କହିଲେ ଏବଂ ଇଏ 12:30ରୁ ବକ୍ତବ୍ୟ ଆରମ୍ଭ କରି 1:35 କହିଲେ 17 ଜଣ। ସେଠି ଡେପୁଟି ଚିଫ ମିନିଷ୍ଟର ବସିଥିଲେ। ଆଜି ବୋଧେ ଅନରେବୁଲ ଚିଫ ମିନିଷ୍ଟର ନାହାନ୍ତି, ବୋଧେ ଆସିନାହାନ୍ତି, କିନ୍ତୁ ତାଙ୍କ ରାଜ୍ୟ ସଭାପତି କହିଥିଲେ ଡେପୁଟି ଚିଫ ମିନିଷ୍ଟର ଜଣେ ମନ୍ତବ୍ୟ କେତେ 2-3 ମିନିଟରେ ବୋଧେ ହେଇଥାନ୍ତା, ଯେତେବେଳେ କି 2-3 ମିନିଟ 5 ମିନିଟ ହେଇଥାନ୍ତା। ଘଣ୍ଟେ 5 ମିନିଟ 17 ଜଣ କହିଲେ, ଡେପୁଟି ଚିଫ ମିନିଷ୍ଟର ମିଳିଲାନି ସମୟ 2-3 ମିନିଟର ଗୋଟେ ମନ୍ତବ୍ୟଟେ ଦେବାକୁ। ଖାଲି ଦୋଷଟା ଲଦିଦେବେ, ଡାଇରେକ୍ସନ ହେଇଗଲା, ଡାଇରେକ୍ଟର ହେଇଗଲା, ସ୍କ୍ରିପ୍ଟ ହେଇଗଲା।
କିଛି ସତ୍ୟତା ଏଥିରେ ଅଛି ନା ନାହିଁ?
ଅନୁସାରେ ଯଦି ସରକାର ଚାଲିବ, ନାଇଁ ନାଇଁ, ମୁଁ ଭାବୁଛି ଅରୁଣ ଭାଇଙ୍କ କଥା ଅନୁସାରେ ଯଦି ସରକାର ଚାଲିବ, ମୁଁ ତ ଭାବୁଛି ସରକାର ଡୁବିଯିବ। ଅରୁଣ ଭାଇଙ୍କ କଥାରେ ପ୍ରଶ୍ନ ଉତ୍ତର କାଳ ଚାଲିଲା, ପ୍ରଶ୍ନ ଉତ୍ତର ସମୟରେ ଆପଣ ଏମିତି ଆଚରଣ ଉଚ୍ଚାରଣ ଦେଖେଇଲେ ଯାହାକୁ ଓଡ଼ିଶାବାସୀ ଦେଖିଛନ୍ତି, ଏବଂ ତା ପରବର୍ତ୍ତୀ ଆକ୍ସନ ହେଇଛି, ତା ପରବର୍ତ୍ତୀ ଆଲୋଚନା ହେଇଛି। ଆପଣ କାହିଁକି ଭୁଲି ଯାଉଛନ୍ତି? ପ୍ରଶ୍ନ ଉତ୍ତର ସମୟରେ ଆଜ୍ଞା ଡେପୁଟି ଚିଫ ମିନିଷ୍ଟର କହିବା କଥା କି ପ୍ରଶ୍ନ ଉତ୍ତର ଗୋଟେ ମୂଲ୍ୟବାନ ସମୟ।
ଆପଣ ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି ବାବୁ, ଠିକ ଅଛି ଅରୁଣ ବାବୁ। ଅରୁଣ ବାବୁ ଗୋଟେ ବଡ କଥା କହିଲେ ଶ୍ରୀଯୁକ୍ତ ସିଂ ଯେ ଯଦି ଆପଣଙ୍କ ଡିରେକ୍ସନରେ ସରକାର ଚାଲିବ ତାହେଲେ ସରକାର ବୁଡିଯିବ। କଣ ପ୍ରତିକ୍ରିୟା ଦେବେ?
ମୁଁ ଯଦି ଡାଇରେକ୍ଟର ହେବି ତାଙ୍କ ସରକାର ଭାସିବ। ଇଏ ଆଉ କଣ ହେଇଛି ବର୍ତ୍ତମାନ ମଝି ଦରିଆ ଭାସୁନି ତ। ଆଉ ଶୁଣ ଟିକେ ତାଙ୍କର କଣ ମୁଁ କଣ କୋଶ୍ଚିନ୍ କଥା କହିଲି, କିନ୍ତୁ ଏ ଭିତରେ ବାବା ଭାଇ ବହୁତ ଚାଲାକ ହେଇଗଲେଣି, ମାନେ ଭଲ ଭଲ କଥା କହୁଛନ୍ତି।
ଆଜ୍ଞା,
ଆଉ ମୁଁ କହିଲି କୋଶ୍ଚିନ୍ ହଉଛି 10:30ରୁ 11:30।
କୋଶ୍ଚିନ୍
ଶୁଣନ୍ତୁ, 12:30ରୁ 1:30 ମୁଁ କହିଛି।
ଓକେ,
12:30ରୁ 1:30ରେ 17 ଜଣ କହିଲେ।
ଠିକ ଅଛି ଅରୁଣ ବାବୁ ଏବଂ ଶ୍ରୀଯୁକ୍ତ ସିଂ ଯୋଉ ଆରୋପ ପ୍ରତ୍ୟାରୋପ ଚାଲିଛି ତାପରେ ଜଣା ପଡିବ। ଗୋଟିଏ ପଟେ ଅରୁଣ ବାବୁ କହୁଛନ୍ତି ଉତ୍ତର କାହିଁକି ଦେଲେନି, ଶ୍ରୀଯୁକ୍ତ ସିଂ କହୁଛନ୍ତି ଯେ ସମୟ ଆସିଥାନ୍ତା କିନ୍ତୁ ଡିରେକ୍ଟର ଏବଂ ବହି ଲେଖାବାଲା ଅଲଗା ଥିଲେ। ବହୁତ ଧନ୍ୟବାଦ ବାବୁ ବାବୁ, ବହୁତ ଧନ୍ୟବାଦ ଅରୁଣ ବାବୁ, ଆପଣମାନେ ସମୟ ଦେଲେ। ଦୁଇ ଜଣ ବିଧାୟକ ଆମ ସହିତ ଉପସ୍ଥିତ ଥିଲେ ଏବଂ ଦୁଇଟି ବଡ଼ କଥା କହିଛନ୍ତି। ବାବୁ ସିଂ କହିଛନ୍ତି ଯେ ବିଜୁ ଜନତା ଦଳର ନେତାମାନେ ଡିରେକ୍ସନ ଦଉଥିଲେ କଂଗ୍ରେସକୁ ଏବଂ କଂଗ୍ରେସ ଏ ପ୍ରକାରର କାର୍ଯ୍ୟ କଲା। ଅନ୍ୟପଟେ ଅରୁଣ ବାବୁ କହୁଛନ୍ତି ଯେ ଉପମୁଖ୍ୟମନ୍ତ୍ରୀ କାହିଁକି ବକ୍ତବ୍ୟ ଦେଲେ ନାହିଁ। ଏ ଦୁଇଟି ବକ୍ତବ୍ୟ ନ୍ୟୁଜ 18ରେ କହିଛନ୍ତି ବାବୁ ସିଂ ଏବଂ ଅରୁଣ ସାହୁ। ଏ ଦୃଶ୍ୟ ଯାହା ଆପଣ ଟିଭି ସ୍କ୍ରିନରେ ଦେଖୁଥିଲେ ସେଇ ଦୃଶ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ଏ ଦୃଶ୍ୟର ପୋଷ୍ଟମର୍ଟମ କରିବା ପରେ ଦୁଇଟି ଘଟଣା ସାମ୍ନାକୁ ଆସିଛି ଏବଂ ଦୁଇଟି କଥା ସାମ୍ନାକୁ ଆସିଛି। ବାବୁ ସିଂ କହିଛନ୍ତି ସେ କୁଆଡ଼େ ଦେଖିଛନ୍ତି ଯେ ବିଜୁ ଜନତା ଦଳର ନେତା କଂଗ୍ରେସ ନେତାମାନଙ୍କ ସହିତ କଥା ହେଉଥିଲେ ଆଉ ଡିରେକ୍ସନ ଦଉଥିଲେ ଏବଂ ଯେଉଁ ତିନି ଜଣଙ୍କର କଥା କହୁଥିଲେ ଏଥିରେ କେତେ ସତ୍ୟତା ରହିଛି ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ।
ତେବେ ଆପଣ ଟିଭି ସ୍କ୍ରିନରେ ବିଭିନ୍ନ ଦୃଶ୍ୟ ଦେଖୁଛନ୍ତି। ପ୍ରଥମ ଦୃଶ୍ୟ ହେଉଛି ସକାଳ ସମୟରେ, ଯେଉଁ ଦୃଶ୍ୟରେ ଆପଣ ଦେଖିପାରୁଛନ୍ତି ଯେ କିପରି ଠେଲାପେଲା ଦେଖିବା ପାଇଁ ମିଳୁଛି। ଆଗରେ କୃଷ୍ଣ ମହାପାତ୍ର ରହିଛନ୍ତି, ମୁକେଶ ମହାଲିଙ୍ଗ ରହିଛନ୍ତି, ତଳେ ବାବୁ ସିଂ ରହିଛନ୍ତି, କଂଗ୍ରେସର ଅନେକ ନେତା ରହିଛନ୍ତି, ତାରା ବାହିନୀ ପତି ରହିଛନ୍ତି ଏବଂ ଏହି ସମୟରେ କିଛି ଅଶାଳୀନ ଭାଷା ମଧ୍ୟ ଶୁଭିବାର ଦୃଶ୍ୟ ଆମେ ଶୁଣିଛୁ ଏବଂ ଯାହାକୁ ଆମେ ଟିଭି ସ୍କ୍ରିନରେ ଶୁଣେଇ ପାରୁନାହୁଁ। ବିଧାନସଭା ଭିତରେ ବିଧାୟକମାନଙ୍କର ଅଶାଳୀନ ଭାଷା ମଧ୍ୟ ଆମେ ଆଜି ଶୁଣିଛୁ, ଠେଲାପେଲା ଦେଖିଛୁ। କଂଗ୍ରେସ ବିଧାୟକ, ବିଜେପି ବିଧାୟକ, ବିଜେଡି ବିଧାୟକ ମଧ୍ୟରେ ଏହି ଠେଲାପେଲା ନିହାତି ଭାବରେ ରାଜ୍ୟବାସୀଙ୍କୁ ଆନ୍ଦୋଳିତ କରିଛି। ଦ୍ୱିତୀୟ ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି। ଦ୍ୱିତୀୟ ଦୃଶ୍ୟରେ ବିଜୁ ଜନତା ଦଳର ନେତାମାନେ ଲଣ୍ଠନ ଧରି ମୁଖ୍ୟମନ୍ତ୍ରୀଙ୍କୁ ଖୋଜିବା ପାଇଁ ଆସିଛନ୍ତି। ରାଜା ସ୍ୱାଇଁଙ୍କ ହାତରେ ଲଣ୍ଠନ ରହିଛି, ଅନେକ ବିଧାୟକଙ୍କ ହାତରେ ଲଣ୍ଠନ ରହିଛି ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚ୍ୟାମ୍ବର ରହିଛି, ଚ୍ୟାମ୍ବର ବାହାରେ ମଧ୍ୟ ବିଜୁ ଜନତା ଦଳର ନେତାମାନେ ନାରାବାଜି ଦେଉଥିବାର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଥିବେ। ଏହି ସମୟରେ ତୃତୀୟ ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି, ଯେଉଁ ସମୟରେ ମହିଳା ବାଚସ୍ପତିଙ୍କ ପାଖକୁ କଂଗ୍ରେସର ନେତାମାନେ ଚଢୁଥିବାର ଦୃଶ୍ୟ ଏବଂ ତାରା ବାହିନୀପତି ସିଧାସଳଖ ଭାବରେ ପୋଡିୟମ ପାଖକୁ ପହଞ୍ଚି ଯାଇଥିଲେ ଏବଂ ପ୍ଲାକାର୍ଡ ଦେଖାଉଥିବାର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖୁଥିଲେ। ଏବଂ ତାରା ବାହିନୀପତି କହୁଥିଲେ ଯେ ବାଚସ୍ପତିଙ୍କ ପାଖକୁ ଆମେ ଏଇଥିପାଇଁ ଯାଇଥିଲୁ ଯେ ମନ୍ତ୍ରୀଙ୍କର କଥା ଯେପରି ନ ହବ ଏବଂ ପ୍ରୋସିଡିଂ ଆଗକୁ ନ ବଢିବ, ଏ କଥା ସେ ସ୍ୱୀକାର କରିସାରିଛନ୍ତି। ଚତୁର୍ଥ ଦୃଶ୍ୟ ଆପଣ ଦେଖୁଛନ୍ତି କଂଗ୍ରେସ।